ଆଦ୍ୟା ଏସବୁ କେମିତି କଲା?
ଅକ୍ଷୟ ବାବୁ, ଆପଣ କ'ଣ ଭୁଲିଗଲେ ଆମ ଆଦ୍ୟାର ନାଁ କିଏ ରଖିଥିଲେ? ମା ତାରିଣୀ। ଆମ ଆଦ୍ୟା ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଅଛି, ଆଉ ମା ତାରିଣୀଙ୍କ ଆଶୀର୍ବାଦରୁ ହିଁ ଏଇସବୁ ହେଉଛି।
ଗୁରୁଜୀ, ଯେଉଁ କାମ ବଡ଼ମାନେ କରିପାରିଲେନି ସେ କାମ କ'ଣ ଆଦ୍ୟା କରିପାରିବ? ସେମାନେ କ'ଣ ଆଦ୍ୟା କଥା ଶୁଣିବେ?
ଗୁରୁଜୀ, ରିଚା ଓ ଅନୁରାଗ ଚିଲେଇବାର ମୁଁ ଶୁଣିଛି, କିଛି ଅସୁବିଧା ହେବନି ତ?
ଭାଇ, ଚାଲ ଆମେ ଦେଖିବା।
ସମସ୍ତେ ରୁହ, ମୁଁ ଦେଖିକି ଆସୁଛି। ଆଦ୍ୟା, ତୁ ଅନୁରାଗ ଭାଇଙ୍କୁ ନେଇକି ଆସିଲୁ, ରିଚା ତୋତେ ଆସିବାକୁ ଦେଲା?
ଦାଢ଼ିଆଲା ଦୋସ୍ତ, ଅନୁରାଗ ଅଙ୍କଲ କୋଉଠି ବସିବେ?
ଏଇଠି ବସ।
ଅଙ୍କଲ ଏଇଠି ବସ।
ଆଉ ତୁ ତା ଡାହାଣ ପଟେ ବସ। ଅକ୍ଷୟ, ହୋମ ଯଜ୍ଞ ଆରମ୍ଭ ହୋଇସାରିଛି, ଯେମିତି ଆଉ ହୋମରେ ବିଘ୍ନ ନ ଘଟେ।
ଆଜ୍ଞା ଗୁରୁଜୀ।
ତାଙ୍କୁ ଦେ।
ଅକ୍ଷୟ ବାବୁ, ଆମ ଆଦ୍ୟା ଦ୍ୱାରା ଏସବୁ କେମିତି ସମ୍ଭବ ହେଇପାରିଲା? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଚାଲ ଦେଖିକି ଆସିବା।
ନାଇଁ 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 ନାଇଁ, ରହିଯା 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 ରହିଯା। ନାଇଁ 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 ନା ନା ନାଇଁ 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 ନାଇଁ, କେହି ବି ଭିତରକୁ ଆସନି, ଆସନି କେହି ବି। ନହେଲେ ଇଏ ମତେ ମାରିଦେବେ, ମାରିଦେବେ ମତେ। ତମେ ମାନେ କେହି ବି ଭିତରକୁ ଆସନି, ଯାଅ ଯାଅ ତମେ ମାନେ।
ଭାଇ, ଏଠି ତ କେହି ନାହାନ୍ତି, କିନ୍ତୁ ରିଚା କାହାକୁ ଦେଖି ଏମିତି ଡରୁଛି?
ମୁଁ ବି ତ ସେଇ କଥା ଭାବୁଛି।
ରହିଯା ସେଠି, କେହି ବି ଏଠିକି ଆସନି, ନହେଲେ ମୋ ଜୀବନ ନେଇଯିବ, ମାରିଦେବ ମତେ। ରହିଯା ତମେ ମାନେ, ଏଠି କେହି ବି ଆସନି। ଆରେ ତମେ ମାନେ ସମସ୍ତେ ଯାଅ ଏଠୁ, ଯାଅ କହିଲି ପରା, ଯାଅ ସମସ୍ତେ।
ଲକ୍ଷ୍ମୀ, ରିଚା କାହାକୁ ଦେଖୁଛି? କାହାକୁ ଦେଖି ଏମିତି ହେଉଛି?
ଅକ୍ଷୟ ବାବୁ, ଏସବୁ ନିଶ୍ଚୟ ମା ତାରିଣୀଙ୍କ କୃପା।
ତାଙ୍କରି ମାୟାରୁ ଏଇ ରିଚା ତା ଆଖି ସାମ୍ନାରେ କିଛି ଗୋଟେ ଦେଖି ଏମିତି ହେଉଛି। ଦେଖନ୍ତୁ, ସେ ହଲି ବି ପାରୁନି।
ମୁଁ କହିଲି ନା, ତମେ ମାନେ ଯାଅ ଏଠୁ, ଯାଅ ସମସ୍ତେ। ଆଦ୍ୟା କହିକି ଯାଇଛି, ପୂଜା ନ ସରିଲା ଯାଏ ମୁଁ ଏଠୁ ହଲିବିନି କି କିଛି ବି ଚାଲାକ କରିବିନି, ନହେଲେ ଇଏ ମତେ କାମୁଡ଼ି ଦେବେ। ଯାଅ ତମେ ମାନେ ଏଠୁ, ଯାଅ ପ୍ଲିଜ, ଯାଅ ଏଠୁ।
ବୁଝିଗଲି, ଏସବୁ ନିଶ୍ଚୟ ମା ତାରିଣୀଙ୍କ କାମ। ସିଏ ରିଚାକୁ ଉଚିତ ପନିଶମେଣ୍ଟ ଦେଇଛନ୍ତି।
ଲକ୍ଷ୍ମୀ, ଆଦ୍ୟା ଏସବୁ କେମିତି କଲା?
ଅକ୍ଷୟ ବାବୁ, ଆପଣ କ'ଣ ଭୁଲିଗଲେ ଆମ ଆଦ୍ୟାର ନାଁ କିଏ ରଖିଥିଲେ? ମା ତାରିଣୀ। ଆମ ଆଦ୍ୟା ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଅଛି, ଆଉ ମା ତାରିଣୀଙ୍କ ଆଶୀର୍ବାଦରୁ ହିଁ ଏଇସବୁ ହେଉଛି। ଆଉ ଆମ ଆଦ୍ୟା ଉପରେ ମା ତାରିଣୀଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସହିତ ମାଙ୍କ ପ୍ରଭାବ ବି ଅଛି।
ଅକ୍ଷୟ, ଶୁଭ, ନିଲେଶ, ଆରେ ସମସ୍ତେ ପୂଜା ପାଖକୁ ଆସ। ଅକ୍ଷୟ, ନିଲେଶ, ଏବେ ସେ ବ୍ରହ୍ମ ପିଶାଚ ଅନୁରାଗ ଦେହରୁ ବାହାରକୁ ବାହାରିବ। ତାକୁ ତମେ ଦୁଇ ଜଣ ଯାକ ଜୋରେ ଧରିକି ରଖ, ନହେଲେ କୋଉଠି ଗୋଟେ ବାନ୍ଧି ଦିଅ, ଯେମିତି ସେଠୁ ଖସିକି ନ ଯାଇପାରେ।
ଛାଡ଼ ମତେ। ଛାଡ଼। ଧର, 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 ଧର।